ଆମେ ଧୀରେ ଧୀରେ ଚାଲ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଆଜି ବାଲିପାଟଣା ବ୍ଲକ ଆଗରେ କେବଳ ନୁହେଁ, ଓଡ଼ିଶାର ସର୍ବତ୍ର ଇଏ ଆନ୍ଦୋଳନ ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକଙ୍କୁ ଘର ମିଳୁନି, ଲୋକଙ୍କୁ ଚାଉଳ ମିଳୁନି, ଲୋକଙ୍କୁ ତାର ଭତ୍ତାରୁ ଅନ୍ତର କରାହେଉଛି, ଲୋକଙ୍କର ପାନୀୟ ଜଳ ମୁନ୍ଦେ ବି ଠିକରେ ମିଳିପାରୁନି। ଏ ଯେଉଁ ବୁନିୟାଦୀ ଅସୁବିଧା, ତା ପାଇଁ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନର ଡାକରା ଦେଇଛି। ଆଉ ଇଏ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯିବ। ଯେପର୍ଯ୍ୟନ୍ତ ଇଏ ସବୁ ପୂର୍ତ୍ତି ନ ହୋଇଛି, ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗେ ରହିବ। ସମାଧାନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି।
ମାଗୁନ ଚରଣ ସେଠୀ, ମୁଁ ଖୋର୍ଦ୍ଧା ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜିର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ବ୍ଲକ ଆଗରେ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦୀର୍ଘ 23 ବର୍ଷର ଅପାରଗ ନବୀନ ସରକାର, ସାରା ରାଜ୍ୟରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଆପଣଙ୍କର ଖଣି ପାଣି କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଲାଟ୍ରିନ୍ ବିଷୟରେ କୁହନ୍ତୁ, ସ୍ୱଚ୍ଛ ଭାରତ ବିଷୟରେ କୁହନ୍ତୁ, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ହେଉଛି, ସବୁ ସେମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ପ୍ରତିବର୍ଷ 1 ଲକ୍ଷ କୋଟି ଟଙ୍କା ଏ ସରକାର ତୋଷରପାତ କରୁଛନ୍ତି, ରାଜକୋଷକୁ ଲୁଟୁଛନ୍ତି। ମିଥ୍ୟା କଥା ଗୋଟେ ପ୍ରଲୋଭନ ଦେଖୁଛନ୍ତି। ଆମେ ବର୍ତ୍ତମାନ ରାଜକୋଷ ବଢ଼େଇଛୁ, କିନ୍ତୁ ରାଜକୋଷ ବଢ଼େଇଲେ କ'ଣ ହେବ? ତୁମେ ରାସ୍ତାଘାଟ ସବୁ, ସ୍କୁଲ ଫୁଲ ଆଜି ସବୁ ପ୍ରକାର ଦୁର୍ନୀତିରେ ତୁମେ ବୁଡ଼ି ରହିଛ, କିଛି ତାର ଡେଭଲପମେଣ୍ଟ କରୁନ, ଭିତ୍ତିଭୂମି ଠିକ୍ ନାହିଁ। ଏ ଗୋଟେ କଥା। ଦ୍ୱିତୀୟରେ ଆପଣମାନଙ୍କ ଡାକ୍ତରଖାନାରେ ରୋଗୀ ଶହ ଶହ ରୋଗୀ ଅଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲରେ ସ୍କୁଲ ଘର କରୁଛନ୍ତି, ମାଷ୍ଟର ନାହାନ୍ତି। ତେଣୁ ସବୁ କ୍ଷେତ୍ରରେ ଏମାନେ ଲୁଟିକି ସରକାରୀ ପଇସାକୁ ଖାଉଛନ୍ତି। 7500 କୋଟି ଟଙ୍କା ଏମାନେ ମୋ ଓଡ଼ିଶା ନବୀନ ଓଡ଼ିଶା ନାଁ କହି ତାକୁ ଲୁଟିବାକୁ ବସିଛନ୍ତି ଏବଂ ସେଥିରେ 50% ପିସି ବ୍ଲକ ଠାରୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ସବୁଠାରେ ଏମାନେ ଲୁଟି ନେଇଯାଉଛନ୍ତି। ତେଣୁ ଏହିସବୁ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ବିରୁଦ୍ଧରେ ଆମେ ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି 314ଟି ବ୍ଲକ ଘେରାଉ କରୁଛୁ ଏବଂ ଚେତାବନୀ ଦେଉଛୁ, ଯଦି ଏ ଦୁର୍ନୀତିକୁ ତୁମେ ନ ହଟାଅ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ତୁମେ ଓଡ଼ିଶା ସରକାର ଦାୟୀ ରହିବ। ଧନ୍ୟବାଦ।
ଓଡ଼ିଶା ମାଟିର ଜଳର ଧାମରେ ତାମିଲ ଶାସକ ପାଣ୍ଡିଆନ ନୀତି ଚଳିବ ନାହିଁ। ଯଦି ଚଳିବ, ଜୟଦେବ ବିଜେପି ରାଜରାସ୍ତାରେ ଜବାବ ଦବ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଆରେ ଜୟଦେବ ମାଟିରୁ ବିଦେଶୀ ଶାସନ ଚଳିବ ନାହିଁ। ଆରେ କଟକ ଲୋକ ତାମିଲ, କଟକ ଲୋକ, ମାଲକାନଗିରି ଲୋକ, ଧଉଳି ଲୋକ ଏଠି ଶାସକ ହବ, ଏ କଥା ଚଳିବ ନାହିଁ। ସ୍ୱାଭିମାନ ଜୟଦେବର ଅସ୍ମିତା ପାଇଁ ବିଜେପି ଲଢ଼ାଇ।
ବିଜେପି ଏକାଠି।
ଜୟଦେବ ମାଟିରେ ବିଦେଶୀ ଶାସନ ଚଳିବ ନାହିଁ। ଲିଗ ଶାସନ ଚଳିବ ନାହିଁ। ଜୟଦେବ ମାଟିରେ ଭ୍ରଷ୍ଟାଚାର ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆରେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦେବା ଆମ ଦାବି। ଆରେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ମୁର୍ଦାବାଦ। ଆରେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ମୁର୍ଦାବାଦ। ଆରେ ନାରୀ ହତ୍ୟାକାରୀ, ଛାତ୍ର ହତ୍ୟାକାରୀ, କୃଷକ ହତ୍ୟାକାରୀ ବିଜେଡି ସରକାର ଡାଉନ ଡାଉନ। ନାରୀ ହତ୍ୟାକାରୀ, ଛାତ୍ର ହତ୍ୟାକାରୀ, କୃଷକ ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ ବିଜେଡି ସରକାର ମୁର୍ଦାବାଦ।
14 ବ୍ଲକ ଦୁର୍ନୀତିରେ ଭରିଯାଇଛି। ଆଜି ଗଣତନ୍ତ୍ରକୁ ବ୍ୟକ୍ତିତନ୍ତ୍ର ଭାବରେ ପରିଣତ କରିବା ଦ୍ୱାରା ଆଜି ସବୁଠି କରପସନ୍ ସବୁ କ୍ଷେତ୍ରରେ ପରିବ୍ୟାପ୍ତ ହେଇଛି। I feel, ମୁଁ ଯାହା ଅନୁଭବ କରେ, ଗଣତନ୍ତ୍ର ଲୁଟେଡ୍, ମୁଟେଡ୍, ସୁଟେଡ୍, ଗଣତନ୍ତ୍ର ଆଉ ନାହିଁ। ସେଥିପାଇଁ ଆମେ ଓଡ଼ିଶାବାସୀ ଦାୟୀ, କିନ୍ତୁ ଓଡ଼ିଶାବାସୀଙ୍କୁ ଭ୍ରମିତ କରି ପପୁଲିଷ୍ଟ ପ୍ରୋଗ୍ରାମ ସବୁ ଆରମ୍ଭ କରି ଲୋକମାନଙ୍କୁ ଭୁଆଁ ବୁଲେଇ ସରକାର 24 ବର୍ଷ ହେଇଗଲା। ଆପଣ ଜାଣନ୍ତି, ଆମେରିକା ରାଷ୍ଟ୍ରପତି 4 ବର୍ଷ, ଅତ୍ୟଧିକ ଯଦି ପପୁଲାର ହେଲା 8 ବର୍ଷ, ତାପରେ ଜୀବନ ସାରା ସେ ହେଇପାରିବ, ଜୀବନ ସାରା ନିର୍ବାଚନକୁ ଆସିପାରିବ ନାହିଁ। ଏଠି 24 ବର୍ଷ, it is too much. ଗଣତନ୍ତ୍ର ସମ୍ପୂର୍ଣ୍ଣ ଧ୍ୱଂସ। ଗୋଟେ ଇଂଲିଶରେ ଟର୍ମ, power corrupt absolutely, power corrupt absolutely. ଅତ୍ୟଧିକ କ୍ଷମତା, ଅତ୍ୟଧିକ ଧରି ଦିନ କ୍ଷମତା ରହିଲେ, ଅତ୍ୟଧିକ ବର୍ଷ ଧରି କ୍ଷମତା ରହିଲେ ସେ ସରକାର କରପ୍ଟ ହେଇଯିବ ଏବଂ ଭ୍ରଷ୍ଟାଚାର ହେଇଯିବ, ଦୁରାଚାରୀ ହେଇଯିବ, ଅନ୍ୟାଚାରୀ ହେଇଯିବ। ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ସାରା ଓଡ଼ିଶାରେ ଲୁଟ୍ ଚାଲିଛି, ଖଣି ଲୁଟ୍, ପାଣି ଲୁଟ୍ ଏବଂ ବ୍ୟଭିଚାର ବଢି ଚାଲିଛି। ମା ଭଉଣୀମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେଇଛି। Every day murder and rape and murder, day to day order. ୟାକୁ ସମାଧାନ କରିବାର ସମୟ ଅଛି। ଆଜି ଯୋଉ ଆହ୍ୱାନ ସାରା ଓଡ଼ିଶାରେ ଆଜି ସୃଷ୍ଟି ହେଇଛି, ସରକାର ପରିବର୍ତ୍ତନ ହେବା ଦରକାର। ସରକାର ପରିବର୍ତ୍ତନ ନହେଲେ ଆଜି ଏଠି ତାମିଲ ଫ୍ୟାମିଲି ଶାସନ କରିବ। ଆପଣ ଜାଣନ୍ତି, ତାମିଲ ଶ୍ରୀଲଙ୍କାରେ ମଧ୍ୟ ବିଶୃଙ୍ଖଳା ଘଟାଇ ଶ୍ରୀଲଙ୍କା।
ଏଥିପାଇଁ ମୋ କଥାକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଁ ପରବର୍ତ୍ତୀ ବକ୍ତା ଆମର ଏଠି ବିଧାୟକ ପ୍ରାର୍ଥୀ ଲଢ଼ିଥିଲେ।
ନ୍ୟାୟ ମିଳୁନାହିଁ ଏବଂ ବ୍ଲକ ଆଡମିନିଷ୍ଟ୍ରେସନକୁ ସତର୍କ କରିଦେବା ପାଇଁ ଚାହେଁ। ନିୟମ ତ ନିୟମ ଭିତରେ ଆଇନ ଭିତରେ ମା ମାନେ, ଭଉଣୀମାନେ, ଯୁବା ମନୋଭାବ ପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସାରା ଭାରତ, ସାରା ଓଡ଼ିଶାର ଅସଲ ମୁଖ୍ୟମନ୍ତ୍ରୀ ତାମିଲ ହବ ଏବଂ ତାମିଲ ଓଡ଼ିଶାର ଯୋଉ ଅସ୍ମିତା ଅଛି, ଓଡ଼ିଶା ତାମିଲ ଭିତରେ ପାଣ୍ଡିଆନ ଏବଂ ଓଡ଼ିଶାର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଲୋକ କେବେ ବରଦାସ୍ତ କରିବେ ନାହିଁ। ଏବଂ ତାମିଲ ଏଭଳି ଅବସ୍ଥା ସୃଷ୍ଟି କରିଛି ଯେ ଏକ।